ଜୟ ଯୀଶୁ। ଆମର ପିତା ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। କାରଣ ଆଉ ଗୋଟିଏ ସୁନ୍ଦର ପ୍ରାତକାଳ, ସୁନ୍ଦର ଦିନ ସେ ଆମମାନଙ୍କୁ ଦେଖିବାର ସୁଯୋଗ ପ୍ରଦାନ କରିଅଛନ୍ତି। ପୁଣି ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ କରିଅଛନ୍ତି, ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପରିପୂର୍ଣ୍ଣ ମାତ୍ରାରେ ଆମମାନଙ୍କୁ ସେ ନିଶ୍ୱାସ ପ୍ରଶ୍ୱାସ ଦେଇଅଛନ୍ତି। ଏଥିପାଇଁ ଆମମାନେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ନିଶ୍ଚିତ ଭାବରେ ଊଣା ଅଟେ। ଏବଂ ତା ସହିତ ରାତ୍ରିର ସମସ୍ତ ଆପଦ ବିପଦରୁ ସେ ଉଦ୍ଧାର କରି ପ୍ରାତକାଳ ଦେବା ସହିତ ତାଙ୍କର ସୃଷ୍ଟିର ଆଲୋକ ସେ ଆମମାନଙ୍କୁ ଦେଖିବାର ସୁଯୋଗ ଦେଇଅଛନ୍ତି। ଆମମାନଙ୍କ ନିମନ୍ତେ ସୂର୍ଯ୍ୟ ଉଦୟ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଏବଂ ତତ୍ସଙ୍ଗେ ସଙ୍ଗେ ଆଜି ସକାଳ ସମୟରେ କିଛି ଆଲୋଚନା କରିବା ପାଇଁ ମୁଁ ଆଜି ତ ବାକ୍ୟ ବୋଲି କହିବି ନାହିଁ, କିନ୍ତୁ କିଛି ନୀତି ଶିକ୍ଷା, ଜୀବନର ଚଲାପଥରେ ନୀତି ଶିକ୍ଷାର ନିତାନ୍ତ ଆବଶ୍ୟକତା ରହିଅଛି। କିଛି ନୀତି ଶିକ୍ଷା ଆଲୋଚନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। କାରଣ ଶିକ୍ଷା ଗୋଟେ ଏ ପ୍ରକାର ବିଷୟ ଅଟେ, ପ୍ରତି ମୁହୂର୍ତ୍ତ, ପ୍ରତି କ୍ଷଣ, ପ୍ରତି କଦମରେ ଆମମାନଙ୍କୁ ଆବଶ୍ୟକତା ପଡ଼ୁଅଛି। ବିନା ଶିକ୍ଷାରେ ମନୁଷ୍ୟ କିଛି କରିପାରିବ ନାହିଁ। ତ ସେଥିପାଇଁ ହିତୋପଦେଶ ବା ନୀତି ଶିକ୍ଷା ଆମମାନଙ୍କ ପାଇଁ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ନୀତି ଶିକ୍ଷା ନିତାନ୍ତ ଆବଶ୍ୟକତା ରହିଅଛି। ତ ସେଥିପାଇଁ ଆଜି ଏଇ ସକାଳ ସମୟରେ ଆମମାନେ କିଛି ନୀତି ଶିକ୍ଷା, ଯାହାକି ଆମମାନଙ୍କର ପ୍ରାକ୍ଟିକାଲ ଲାଇଫ, ଆମମାନଙ୍କର ଜୀବନ ଶୈଳୀ ନିମନ୍ତେ ନିତାନ୍ତ ଆବଶ୍ୟକତା ରହିଅଛି, ସେ ବିଷୟରେ ଆଜି ଆମମାନେ ଆଲୋଚନା କରିବା ଯେ ନୀତି ଶିକ୍ଷା ଆମମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତ ଏ ପ୍ରକାର ନୀତି ଶିକ୍ଷା ମାନେ ଅର୍ଥାତ୍ କି ପ୍ରକାର ଭାବରେ ବସିବାକୁ ହେବ, କି ପ୍ରକାର ଭାବରେ ଲୋକମାନଙ୍କ ସହିତ କଥା କହିବାକୁ ହେବ, ଲୋକମାନଙ୍କ ସହିତ କି ପ୍ରକାର କଥା କହିବାକୁ ହେବ, କି ପ୍ରକାର ବ୍ୟବହାର କରିବାକୁ ହେବ, ଏହା ତ ନୀତି ଶିକ୍ଷା ଆମମାନଙ୍କ ପାଇଁ ଜୀବନ ସାରା ଶିଖିବାର ଆବଶ୍ୟକତା ରହିଅଛି। ଏବଂ ତତ୍ସଙ୍ଗେ ସଙ୍ଗେ ଯେତେବେଳେ ପରମେଶ୍ୱର ଏ ଜଗତକୁ ସୃଷ୍ଟି କଲେ, ସେ ସମୟରେ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟକୁ ସେ ଶ୍ରେଷ୍ଠ ପ୍ରାଣୀ ଭାବରେ ସେ ନିର୍ମାଣ କରିଅଛନ୍ତି। ଏବଂ ଶ୍ରେଷ୍ଠ ପ୍ରାଣୀ ସହିତ ନିର୍ମାଣ କରିବା ସହିତ ପରମେଶ୍ୱର ମନୁଷ୍ୟକୁ ଜ୍ଞାନ, ବୁଦ୍ଧି, ବିବେଚନାର ବିଷୟ ଏବଂ ଏ ବିଷୟ ଦେବା ସହିତ ତତ୍ସଙ୍ଗେ ସଙ୍ଗେ ପୃଥିବୀର ପ୍ରତିଟି ବିଷୟ ଉପରେ କର୍ତ୍ତୃତ୍ୱ କରିବା ପାଇଁ ମଧ୍ୟ ସେ ଅଧିକାର ଦେଇଅଛନ୍ତି। ତୁମେ ଜଳଚର ପ୍ରାଣୀ, ଉରୋଗାମୀ ଜନ୍ତୁ, ଆକାଶର ପକ୍ଷୀଗଣମାନଙ୍କ ଉପରେ, ବନ୍ୟ ପ୍ରାଣୀ, ଗୃହପାଳିତ ପ୍ରାଣୀ, ଏ ପ୍ରତିଟି ଉପରେ ତୁମେ କର୍ତ୍ତୃତ୍ୱ କରିବ ବୋଲି ମନୁଷ୍ୟକୁ ସେଇ ଅଧିକାର, ଜ୍ଞାନ, ବୁଦ୍ଧି, ବିବେଚନାର ଆତ୍ମା, ସେ ଅଧିକାର ପରମେଶ୍ୱର ପ୍ରଦାନ କରିଅଛନ୍ତି। କିନ୍ତୁ ପରେ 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 ଯେତେବେଳେ ଜଗତ ମଧ୍ୟରେ ପାପ, ଅପରାଧ, ଈଶ୍ୱର ବିରୋଧୀ ଜନକ କାର୍ଯ୍ୟ ସମସ୍ତ ବୃଦ୍ଧି ପାଉଅଛି, ଧୀରେ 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 ଯେତେବେଳେ ସମସ୍ତ ବିଷୟ ବୃଦ୍ଧି ପାଉଅଛି, ସେଇ ସମୟରେ ଆମେ ଦେଖୁଅଛୁ ମନୁଷ୍ୟ ସିଏ ତାର ଜ୍ଞାନ ବୁଦ୍ଧି ମଧ୍ୟ ଧୀରେ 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 କମି ଯାଉଅଛି। ଅବଶ୍ୟ ବୈଜ୍ଞାନିକମାନେ ଦିନକୁ ଦିନ ନୂତନ ନୂତନ ବିଷୟ ଉଦ୍ଭାବନ କରୁଅଛନ୍ତି, କିନ୍ତୁ ମୁଁ ସେ ଜ୍ଞାନ ବିଷୟରେ କହୁନାହିଁ, ମୁଁ ନୀତି ଶିକ୍ଷାର ଜ୍ଞାନ ବିଷୟରେ କହୁଅଛି। ଅର୍ଥାତ୍ ବୈଜ୍ଞାନିକ ଜ୍ଞାନ ଯେତିକି ମନୁଷ୍ୟର ବୃଦ୍ଧି ପାଉଅଛି, ମନୁଷ୍ୟର ମୌଳିକ ବ୍ୟବହାର, ଭଦ୍ରାମୀର ବ୍ୟବହାର ସେତିକି ଦିନକୁ ଦିନ ଦିନକୁ ଦିନ କମି ଯାଉଅଛି। ଯେତିକି ଆଧୁନିକକରଣତା ବୃଦ୍ଧି ପାଉଅଛି, ସେତିକି ମାନ ମର୍ଯ୍ୟାଦା ବା ସେତିକି ଭଦ୍ରାମୀଟା କମି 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 ଯାଉଅଛି। ଆମେ ପ୍ରତ୍ୟେକ ଜାଗାରେ ଆମେ ସେ ବିଷୟଟା ଦେଖିବାକୁ ପାରୁଅଛୁ। ପ୍ରତ୍ୟେକ ଜାଗାରେ ବହୁତ ବିଷୟ, ଯେତିକି ମନୁଷ୍ୟ ଆଧୁନିକକରଣ, ମଡର୍ଣ୍ଣ ଏଜ୍କୁ ଯେତିକି ଫଲୋ କରୁଅଛି, ସେତିକି ତାର ଭଦ୍ରାମୀଟା ସେତିକି କମି ଯାଉଛି। ମାନେ ଗୋଟେ ମୌଳିକ ଜ୍ଞାନ, ଫଣ୍ଡାମେଣ୍ଟାଲ ନଲେଜ ଯେଉଁଟା କହନ୍ତି, ମୌଳିକ ଜ୍ଞାନ, ଅନ୍ୟମାନଙ୍କ ସହିତ ଡିଲିଂ, ବ୍ୟବହାର, ଏଇଟା ଧୀରେ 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 କମି ଯାଉଛି। ଉଦାହରଣ ସ୍ୱରୂପ, ଆଜିକାଲିକାର ଯୁବାମାନେ ପ୍ରଣାମ କରିବା ପାଇଁ ଇଚ୍ଛା କରୁନାହାନ୍ତି, ମେସେଜ ପଠାଇ ଦେଉଛନ୍ତି। ଏଇଟା ଆଧୁନିକକରଣର ଗୋଟିଏ ନମୁନା ଆମେ ଦେଖିବାକୁ ପାରୁଅଛୁ। ତ ସେଇ ପ୍ରକାର ଯେତେବେଳେ ଆଧୁନିକତା, ପାପ, ଅପରାଧ ବା ଦୁର୍ବଳତା ବୃଦ୍ଧି ପାଉଅଛି, ସେତେବେଳେ ମନୁଷ୍ୟର ଭଦ୍ରାମୀର ଜ୍ଞାନ ବା ଜାଗତିକ ଜ୍ଞାନ ଯାହା ତାହା ଧୀରେ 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 କମି ଯାଉଅଛି। ପୁଣି ଶେଷରେ ମନୁଷ୍ୟ ଏ ପ୍ରକାର ପରିସ୍ଥିତିକୁ ଆସିଯାଇଅଛି, କିଛି ନିର୍ଜୀବ ବସ୍ତୁମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିବ ବା ପଶୁ ପକ୍ଷୀମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିବ। ତାକୁ ସେ ପ୍ରକାର ପରିସ୍ଥିତି ମଧ୍ୟକୁ ମନୁଷ୍ୟ ଆସିଯାଇଅଛି। ସେଥିପାଇଁ ଆଇବ ପୁସ୍ତକ ତାର 12 ଅଧ୍ୟାୟ 7 ପଦରେ, ପଶୁମାନଙ୍କୁ ପଚାର, ପଶୁମାନଙ୍କୁ ପଚାର, ଆକାଶର ପକ୍ଷୀମାନଙ୍କୁ ଜଣା କୁହ, ସେମାନେ ତୁମକୁ ଜଣେଇବେ, ପଶୁମାନେ ତୁମକୁ ଶିକ୍ଷା ଦେବେ। ଆଇବ ପୁସ୍ତକ 12ର 7 ପଦରେ। ତାର ଅର୍ଥ ମନୁଷ୍ୟ ଆଜିର ପରିସ୍ଥିତି ମଧ୍ୟରେ ବିଭିନ୍ନ ବିଷୟରୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ପରମେଶ୍ୱରଙ୍କର ସୃଷ୍ଟିର ବିଷୟ ଆମମାନଙ୍କୁ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଆମମାନଙ୍କୁ ବିଭିନ୍ନ ବିଷୟରେ ସେ ଶିକ୍ଷା ପ୍ରଦାନ କରୁଅଛି। ଆମମାନେ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ଯେପରି ସୂର୍ଯ୍ୟ ତାର କାର୍ଯ୍ୟ ସେ ବିଶ୍ୱସ୍ତତା ଶିକ୍ଷା ପ୍ରଦାନ କରୁଅଛି। ତାର କାର୍ଯ୍ୟ ଦ୍ୱାରା ସେ ବିଶ୍ୱସ୍ତତା। ଆଉ କେବଳ ଥରେ ମାତ୍ର ପରମେଶ୍ୱର ଆଦି ପୁସ୍ତକ 1 ଅଧ୍ୟାୟର 14 ପଦରେ ଥରେ କହିଥିଲେ ଯେ ତୁମେ ବର୍ଷ, ଋତୁ, ଦିବସର କାରଣ ହେବ। ଆଉ ହଜାର ହଜାର ବର୍ଷ ହେଲା ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସନ୍ଧ୍ୟାରେ ଯାଉଛି, ସକାଳୁ ଆସୁଛି, ସନ୍ଧ୍ୟାରେ ଯାଉଛି। ଗୋଟିଏ ଦିନ ମଧ୍ୟ ସେ ରେଷ୍ଟ ନେଉନାହିଁ, ଗୋଟିଏ ଦିନ ବି ସେ ବିରକ୍ତି ହେଉନାହିଁ। ତାର କାର୍ଯ୍ୟ ସେ ଠିକ ଭାବରେ କରିଚାଲିଛି। ବିଶ୍ୱସ୍ତତା ସେ ଶିକ୍ଷା ପ୍ରଦାନ କରୁଅଛି ଏବଂ ନିରପେକ୍ଷତା, ସେ କୌଣସି ବାଛ ବିଚାର କରୁନାହିଁ। ନିର୍ଜୀବ ହେଲେ ମଧ୍ୟ ସେ କୌଣସି ବାଛ ବିଚାର କରୁନାହିଁ, ତାକୁ କମ୍ ଖରା ଦେବି, ତାକୁ ସୂର୍ଯ୍ୟ କିରଣ କମ୍ ଦେବି, ସେ ପ୍ରକାର ନୁହଁ। ତାର କାର୍ଯ୍ୟ ସେ ଅତି ସୁନ୍ଦର ଭାବରେ ସେ କରି ଚାଲିଅଛି। ଅତି ସୁନ୍ଦର ଶିକ୍ଷା ସେ ଆମମାନଙ୍କୁ ପ୍ରଦାନ କରି ଚାଲିଅଛି। ସେ ବାଛ ବିଚାର କରୁନାହିଁ। ସେ ଚନ୍ଦ୍ର ଅନ୍ୟଠାରୁ ମଧ୍ୟ ଆଲୋକ ପ୍ରାପ୍ତ ହେଇ ମଧ୍ୟ ସେ ଆମମାନଙ୍କୁ ରାତ୍ରିରେ ଆଲୋକ ପ୍ରଦାନ କରୁଅଛି। ଶୀତଳତାର ବିଷୟରେ ସେ ଶିକ୍ଷା ପ୍ରଦାନ କରୁଅଛି। କି ପ୍ରକାର ଶାଳୀନତା, କି ପ୍ରକାର ଶିକ୍ଷା, ଶୀତଳତା, ସେ ବିଷୟରେ ସେ ଶିକ୍ଷା ପ୍ରଦାନ କରୁଅଛି। ଭୂମି, ସେ ସହନଶୀଳତା, ତା ଉପରେ ଆମେ କେତେ ନାଚ କୁଦୁ, କେବେ ବିରକ୍ତି ହୁଏନି। ନିର୍ଜୀବ, କେବେ ବିରକ୍ତି ହୁଏ ନାହିଁ। ସେ ତାଠାରୁ ଆମମାନେ ଶିକ୍ଷା, ସହ୍ୟ କରିବା ବିଷୟ, ସହନଶୀଳତାର କି ପ୍ରକାର ବିଷୟ, ସେ ବିଷୟ ଆମେ ଶିକ୍ଷା ଗ୍ରହଣ କରିପାରୁଅଛୁ। ଆଲୋକରୁ ଆମମାନେ ଅନେକ ପ୍ରକାର ଶିକ୍ଷା ଗ୍ରହଣ କରିପାରୁଅଛୁ। ସେହି ପ୍ରକାର ଆଜି ଗୋଟେ ଟପିକ ବିଷୟରେ ମୁଁ ନୀତି ଶିକ୍ଷା ଦେବା ପାଇଁ ଇଚ୍ଛା କରୁଅଛି। ଆଜି ଗୋଟେ ଟପିକ ବିଷୟରେ ଆମେ ଆଲୋଚନା କରିବା, ତାହା ହେଉଛି ବାଥରୁମ୍। ବଡ଼ ଅଜବ ଲାଗୁଥିବ ଅନ୍ୟମାନଙ୍କୁ, ଆରେ ଏଇଟା କେମିତି ବାଥରୁମ୍ ବିଷୟରେ ଗୋଟେ ଶିକ୍ଷା ଗୋଟେ ଦେଉଛନ୍ତି ପାଷ୍ଟର ବାବୁ, ଏଇଟା ଭଲ ବିଷୟ ନୁହଁ, ଏଇଟା ବଡ଼ ଅଜବ ବିଷୟ। ମୁଁ କାହିଁକି ଏ ବିଷୟରେ ଚିନ୍ତା କଲି? ବହୁତ ବର୍ଷ ପୂର୍ବେ, ପାଖାପାଖି 20 ବର୍ଷ ପୂର୍ବେ, ଯେତେବେଳେ କଟକରୁ ଆମେମାନେ ବାଇବଲ ଷ୍ଟଡି ପାଇଁ ଗୋଟେ ଅଞ୍ଚଳକୁ ଯାଇଥିଲୁ, ଟାଙ୍ଗି ଭଗତପୁର ବୋଲି ଗୋଟେ ଜାଗାକୁ ଯାଇଥିଲୁ ଆମେମାନେ। ସେଟା ହୋଲ୍ ନାଇଟ୍ ବାଇବଲ ଷ୍ଟଡି ଆମମାନଙ୍କର ହେଉଥାଏ। ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର, ତାର ଉତ୍ତର ଖୋଜି ବାହାର କରିବା ବାଇବଲ ମଧ୍ୟରୁ, ଏ ପ୍ରକାର ବିଭିନ୍ନ ପ୍ରକାର ବାଇବଲ ଷ୍ଟଡି, ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ବାଇବଲ ଜ୍ଞାନ ବୃଦ୍ଧି ପାଇବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଗୋଟେ ହୋଲ୍ ନାଇଟ୍ ବାଇବଲ ଷ୍ଟଡି ମଧ୍ୟରେ ଜଣେ ପ୍ରଭୁଙ୍କର ଦାସ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ସ୍ୱର୍ଗରେ ପାଇଖାନା ଅଛି କି ନାହିଁ? ସମସ୍ତେ ବିରକ୍ତି ହେଲେ, ହେ ଏଇଟା ଗୋଟେ ପ୍ରଶ୍ନ, ଏଇଟା ଗୋଟେ ବାଇବଲ ଷ୍ଟଡି ପାଇଁ ପ୍ରଶ୍ନ, ଏଇଟା ଗୋଟେ ପ୍ରଶ୍ନ ନୁହଁ, ଏଇଟା ତ ଉଚିତ ବିଷୟ ନୁହଁ। ତାପରେ ସେ କହିଲେ, ମୋତେ ବିରକ୍ତି ହୁଅ ନାହିଁ, ମୁଁ କହୁଛି। ଦେଖନ୍ତୁ, ଲୂକ ପୁସ୍ତକରେ ଲେଖା ଅଛି, ଯୀଶୁଙ୍କର ପୁନରୁତ୍ଥାନ ପରେ ଯୀଶୁ ଶିଷ୍ୟମାନଙ୍କ ସହିତ ମାଛ ଭୋଜନ କଲେ। ତାପରେ ସେମାନେ ସେ ସ୍ୱର୍ଗକୁ ଚାଲିଗଲେ। ସେ ତ ସେ ବିଷୟ ପାଇଁ ତାପରେ ଆମେ ଅଲଗା ଭାବରେ ବାଇବଲ ଷ୍ଟଡି କରିଥିଲୁ। ଯୀଶୁଙ୍କର ଶରୀର, ରୂପାନ୍ତରିତ ଶରୀର, ପୁନରୁତ୍ଥିତ ଶରୀର ଅଲଗା ବିଷୟ ଏବଂ ଆମମାନଙ୍କର ଶରୀର ଅଲଗା ବିଷୟ। ଯୀଶୁ କବାଟ ଦ୍ୱାରବନ୍ଦ ବନ୍ଦ ହେଇଥିବା ସମୟରେ ମଧ୍ୟ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଇପାରିଥିଲେ ଏବଂ ଆମମାନେ ସେ ପ୍ରକାର ଉପସ୍ଥିତ ହେଇପାରିବା ନାହିଁ। ଯୀଶୁଙ୍କର ଶରୀରର ଭିନ୍ନ ବିଷୟ, ସେ ସ୍ୱର୍ଗରୁ ଅବତୀର୍ଣ୍ଣ କରିଥିବା ଜୀବନ୍ତ ଆହାର, ସେ ତାଙ୍କର ଶରୀର ଭିନ୍ନ ବିଷୟ ଥିଲା, ମାନେ ରୂପାନ୍ତରିତ ଶରୀର ଯେଉଁଟା ପୁନରୁତ୍ଥାନ ହେଲା ପରର ଶରୀର। କାରଣ ଯେତେବେଳେ କବରଖାନା ମଧ୍ୟକୁ ଗଲେ ସେମାନେ, ସମାଧି ମଧ୍ୟରେ ଦେଖିଲେ ଲୁଗା ଗୁଡ଼ା ହେଇଅଛି, ଯେମିତି ଶରୀରକୁ ଗୁଡ଼େଇଥାନ୍ତି ସେ ପ୍ରକାର ବନ୍ଧା ଯାଇ ଗୋଡ଼ା ଯାଇଅଛି। ତତ୍ତ୍ୱ ମଧ୍ୟରୁ ସେ ଗଣ୍ଠି ପଡ଼ିଥିବା ମଧ୍ୟରୁ ଯୀଶୁଙ୍କର ଶରୀର ଉଠି ଆସିଥିଲା। ତ ଯୀଶୁଙ୍କର ଶରୀର ଭିନ୍ନ ପ୍ରକାର ଥିଲା, ଯୀଶୁଙ୍କର ଶରୀର ଭିନ୍ନ ପ୍ରକାର ଥିଲା। ସେ ବିଷୟଟା ଆମମାନେ ସମସ୍ତେ ଭଲ ଭାବରେ ଜାଣିଅଛୁ। ସେ ବାଇବଲ ଷ୍ଟଡି ବର୍ତ୍ତମାନ ମୁଁ କରିବି ନାହିଁ। କିନ୍ତୁ ଆଜି ଆମମାନେ ଯେଉଁ ବିଷୟ ଆଲୋଚନା କରିବା, ସେଇ ପାଇଖାନା ବା ଗାଧୁଆ ଘର ବା ବାଥରୁମ୍, ସେ ମଧ୍ୟରୁ ଆମମାନେ ଆଲୋଚନା କରିବା।
ବାଥରୁମକୁ ସାଧାରଣତଃ ଲୋକମାନେ ନାମ ନେବା ପାଇଁ ମଧ୍ୟ ଇଚ୍ଛା କରନ୍ତି ନାହିଁ। ବାଥରୁମର ନାମ ନେବା ପାଇଁ ମଧ୍ୟ ଲୋକମାନେ ଇଚ୍ଛା କରନ୍ତି ନାହିଁ। ସେଥିପାଇଁ ମାନେ ସେଟା କିନ୍ତୁ ସମସ୍ତେ ଆବଶ୍ୟକ କରନ୍ତି, ସମସ୍ତଙ୍କର ଅତି ଆବଶ୍ୟକ ବିଷୟ, କିନ୍ତୁ ନାମ ନେବା ପାଇଁ ମଧ୍ୟ ଇଚ୍ଛା କରନ୍ତି ନାହିଁ। ଲୋକ ତାର ନାମ ନେବା ସମୟରେ, ସର୍ବସାଧାରଣ ତାର ନାମ ନେବା ସମୟରେ ସଙ୍କୋଚ ବୋଧ କରନ୍ତି, ସଙ୍କୋଚ କରନ୍ତି। ମୁଁ ଟିକେ ବାଥରୁମ ଯିବି ବୋଲି କେହି କହିପାରନ୍ତି ନାହିଁ। ତାର ଭିନ୍ନ ଭିନ୍ନ ନାମ ନିଅନ୍ତି, ଗାଧୁଆ ଘର, ରିଫ୍ରେସ୍ ରୁମ୍, ଟଏଲେଟ୍, ସ୍ନାନାଗାର। ତାର ନାମ ନେବା ପାଇଁ ଲୋକ ଟିକେ ସଙ୍କୋଚ ବୋଧ କରନ୍ତି, ସଙ୍କୋଚିତ ହୁଅନ୍ତି, ନା ନା ଏଇଟା ଗୋଟେ ମାନେ। କିନ୍ତୁ ଏ ବାଥରୁମ୍ ନିର୍ଜୀବ ବିଷୟ ହେଲେ ମଧ୍ୟ ତାର ବିଷୟରେ ଆମମାନଙ୍କୁ ଅନେକ ଶିକ୍ଷା ଆମମାନଙ୍କୁ ମିଳୁଅଛି। ତାର ସଚ୍ଚୋଟତା, ତାର ସତ୍ୟନିଷ୍ଠା, ତାର ସାଧୁତା, ତାର ନମ୍ରତା, ତାର କର୍ତ୍ତବ୍ୟପରାୟଣତା, ତାର ସହନଶୀଳତା ପ୍ରତି ଆମମାନେ ଦୃଷ୍ଟି ଦେବାର ଆବଶ୍ୟକତା ରହିଅଛି। ଆମମାନେ ଦିନକୁ 4 ଥର 5 ଥର ବାଥରୁମକୁ ବ୍ୟବହାର କରୁଛୁ, କିନ୍ତୁ ତା ବିଷୟରେ କେବେ ଚିନ୍ତା କରିଅଛୁ କି? ତାର ସତ୍ୟନିଷ୍ଠା, ତାର ସଚ୍ଚୋଟତା, ତାର ସାଧୁତା, ତାର ନମ୍ରତା, ତାର କର୍ତ୍ତବ୍ୟପରାୟଣତା, ତାର ସହନଶୀଳତା ପ୍ରତି କେବେ ଦୃଷ୍ଟି ଦେଇଅଛି କି? ହେଇପାରେ ତାହା ନିର୍ଜୀବ ବିଷୟ, ଏ ସମସ୍ତ ମଧ୍ୟ ତା ମଧ୍ୟରେ ଗୁଣ ନଥିବା ବିଷୟ, କିନ୍ତୁ ତା ବିଷୟରେ କେବେ ଚିନ୍ତା କରିଅଛୁ କି? ପ୍ରକୃତରେ ବାଥରୁମ କ'ଣ ଅଟେ ଯେ ତାହା ପ୍ରତି ଆମେ ଦୃଷ୍ଟି ଦେବା ଆବଶ୍ୟକତା ରହିଅଛି? ବାଥରୁମ କ'ଣ ଅଟେ ଯେ ତା ପ୍ରତି ଆମେ ଦୃଷ୍ଟି ଦେବାର ଆବଶ୍ୟକତା ରହିଅଛି? ବଡ଼ ଇମ୍ପୋର୍ଟାଣ୍ଟ ବିଷୟ, ବଡ଼ ଇମ୍ପୋର୍ଟାଣ୍ଟ ବିଷୟ। ତାକୁ ଆମେ ନିମ୍ନମାନର ମନୋଭାବ ତା ପ୍ରତି ପୋଷଣ କରିଥାଉ, କିନ୍ତୁ ତାହା ବଡ଼ ବହୁମୂଲ୍ୟ ବିଷୟ, ତାହା ଅତି ଆବଶ୍ୟକ ବିଷୟ, ତାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତା ମଧ୍ୟରୁ ମଧ୍ୟ ଆମମାନଙ୍କୁ ଅନେକ ବିଷୟ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା। ଯଦି ଆମେ ସୂର୍ଯ୍ୟ ଠାରୁ, ଯଦି ଆମେ ଭୂମି ଠାରୁ, ଯଦି ଆମେ ବିଭିନ୍ନ ବିଷୟ ଠାରୁ ଆମେ ଶିକ୍ଷା ଗ୍ରହଣ କରିପାରୁଅଛୁ, ଏଇ ବାଥରୁମ ଯାହାକୁ କି ଅସନା ମଇଳା ବୋଲି ଆମେ କହିଥାଉ, ତାଠାରୁ ମଧ୍ୟ ଆମମାନଙ୍କୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ଆଉ ଏ ବାଥରୁମ ବିଷୟରେ ପରମେଶ୍ୱର ମଧ୍ୟ ଆଦେଶ ଦେଇଅଛନ୍ତି। କି ପ୍ରକାର ଭାବରେ? ଦ୍ୱିତୀୟ ବିବରଣ ପୁସ୍ତକ ଦୟାକରି ମୋ ସହିତ ଖୋଲନ୍ତୁ। ଦ୍ୱିତୀୟ ବିବରଣ ପୁସ୍ତକ ତାର 23 ଅଧ୍ୟାୟ 12 ପଦରୁ ଆମମାନେ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଲେଖା ଅଛି, ଆଉ ତୁମ୍ଭେ ମଧ୍ୟ ବାହାରକୁ ଯିବା ନିମନ୍ତେ ଛାଉଣି ବାହାରେ ଏକ ସ୍ଥାନ କରିବ। ବାହାରକୁ ଯିବା, ଏଠାରେ ସ୍ପଷ୍ଟ ଭାବରେ ମାନେ ଏ ପ୍ରକାର ଶବ୍ଦ ଲେଖାଯାଇଛି, ଯେହେତୁ ତାହା ଅଶୁଚି କର୍ମ ବୋଲି ତା ଏ ପ୍ରକାର ଭାବରେ ଲେଖାଯାଇଅଛି। କିନ୍ତୁ ବାହାରକୁ ଯିବା ସମୟରେ, ଯେତେବେଳେ ବାହାରକୁ ଘର ମଧ୍ୟରେ, ତମ୍ବୁ ମଧ୍ୟରୁ ବା ସହଭାଗିତା ମଧ୍ୟରୁ ଯେତେବେଳେ ତୁମେମାନେ ବାହାରକୁ ଯାଉଅଛ, ସେ ସମୟରେ ବାହାରକୁ ଯିବା ସମୟରେ ତୁମେ ତା ପାଇଁ ଗୋଟିଏ ଯିବା ନିମନ୍ତେ ଛାଉଣି ବାହାରେ ଏକ ସ୍ଥାନ କରିବ। ଏଇଠି ସେଇଠି ସେ ବାହାରକୁ ତୁମେ ଯାଇପାରିବ ନାହିଁ, ଯୋଉଟେ ମନ ପାଇଲେ ସେଇଠି ତୁମେ କରିପାରିବ ନାହିଁ। ତା ପାଇଁ ସ୍ୱତନ୍ତ୍ର ଗୋଟିଏ ସ୍ଥାନ ତୁମେ ତିଆରି କରିବ। ଏହା ପରମେଶ୍ୱରଙ୍କର ନିର୍ଦ୍ଦେଶ ଅଟେ, ଏହା ପରମେଶ୍ୱରଙ୍କର ନିର୍ଦ୍ଦେଶ ଅଟେ। ଦ୍ୱିତୀୟ ବିବରଣ ପୁସ୍ତକ ତାର 23 ଅଧ୍ୟାୟର 12 ପଦ, ଯାହା ଯେଉଁ ସ୍ଥାନରେ କି ସ୍ନାନ କରିବା ବିଷୟ, ଶୁଚିକରଣ ବିଷୟ, ଏ ସମସ୍ତ ବିଷୟରେ ଉଲ୍ଲେଖ କରାଯାଇଅଛି। ଯଦି ଆମେ 23 ପଦ, 23 ପର୍ବଟା ପଢ଼ିବା, ତାହେଲେ ତା ମଧ୍ୟରେ ଏଇ ଗୋଟିଏ ଶବ୍ଦ ଲେଖାଯାଇଛି, ଆଉ ତୁମେ ମଧ୍ୟ ବାହାରକୁ ଯିବା ନିମନ୍ତେ ଛାଉଣି ବାହାରେ ଏକ ସ୍ଥାନ କରିବ। ଏହା ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ଇଚ୍ଛା, ଆଉ ଏହା ପରମେଶ୍ୱର ଚାହାନ୍ତି ଯେ ଆମମାନେ ଗୋଟିଏ ସ୍ୱତନ୍ତ୍ର କୋଠରୀ ଗୋଟିଏ ନିର୍ମାଣ କରୁ, ଯାହାକୁ ଆମମାନେ ବାଥରୁମ, ସ୍ନାନାଗାର, ଟଏଲେଟ୍, ରିଫ୍ରେଶମେଣ୍ଟ ରୁମ୍, ଆମେ ଯୋଉଟା ମଧ୍ୟ ଆମେ କହିପାରୁ, ଫ୍ରେଶ ହେବା ରୁମ୍ ବୋଲି ଆମେ କହିପାରୁ। ଏବଂ ତା 13 ପଦ ଲେଖାଯାଇଛି, ପୁଣି ତୁମ୍ଭେ ଆପଣା ସାମଗ୍ରୀ ସଙ୍ଗେ ଗୋଟିଏ ଖଣତି କରିବ। ଆପଣା ଆପଣା ସାମଗ୍ରୀ ସାଙ୍ଗେ ଗୋଟିଏ ଖଣତି କରିବ। ପୁଣି ତୁମେ ବାହାରକୁ ବସିବା ସମୟରେ ତୋ ଦ୍ୱାରା ଖୋଳିବ ଓ ନିର୍ଗତ ମଳ ଲେଉଟାଇ ପୋତି ପକାଇବ। ଅର୍ଥାତ୍ ସ୍ପେଶାଲି ଏଠାରେ କୁହାଯାଉଛି, ଗୋଟେ ଟଏଲେଟ୍ ତିଆରି କରିବ, ତୁମେ ଖୋଳିବ, ଗୋଟେ ଟଏଲେଟ୍ ତିଆରି କରିବ ଏବଂ ନିର୍ଗତ ହୋଇଥିବା ମଳ ସବୁ ସେଠାରେ ତୁମେ ପୋତି ପକାଇବ। ସେପ୍ଟିକ୍ ଟ୍ୟାଙ୍କି ତୁମେ ତିଆରି କରିବ ଆଜିର ଭାଷା ଅନୁସାରେ। ଏଇଠି ସେଇଠି ତୁମେ କରିବ ନାହିଁ। ସ୍ୱଚ୍ଛତା ପ୍ରତି ତୁମେ ଧ୍ୟାନ ଦେବ। କାହିଁକି ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବ? ତାର ଏଇଟା ତ 14 ପଦ ଲେଖା ଅଛି, କାରଣ ତୁମ୍ଭକୁ ରକ୍ଷା କରିବା ପାଇଁ, ତୁମ୍ଭ ସମ୍ମୁଖରେ ତୁମ ଶତ୍ରୁମାନଙ୍କୁ ସମର୍ପଣ କରିବା ପାଇଁ ସଦାପ୍ରଭୁ ପରମେଶ୍ୱର ତୁମ ଛାଉଣି ମଧ୍ୟରେ ଗମନାଗମନ କରନ୍ତି। ସଦାପ୍ରଭୁଙ୍କର ଉପସ୍ଥିତି ରହିଅଛି, ଆଉ ତାହା ଯାହା ଶରୀରରୁ ମଧ୍ୟରେ ନିର୍ଗତ ହେଉଛି ତାହା ଅଶୁଚି ବିଷୟ। ସେଥିପାଇଁ ତା ପାଇଁ ତୁମେ ଗୋଟେ ସ୍ୱତନ୍ତ୍ର ବିଷୟ ନିର୍ମାଣ କରିବ। ଏହା ପରମେଶ୍ୱରଙ୍କର ଆଦେଶ, ପରମେଶ୍ୱରଙ୍କର ଏହା ଯୋଜନା ଅଟେ। ପରମେଶ୍ୱର ଆମମାନଙ୍କୁ ଆଦେଶ ଦେଇଅଛନ୍ତି, ଆଜ୍ଞା ପ୍ରଦାନ କରିଅଛନ୍ତି। ତାହା ଅଶୁଚି ବିଷୟ, ପରମେଶ୍ୱର ସେଥିରେ ଗମନାଗମନ କରିବେ। ତୁମକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଆଶୀର୍ବାଦ ପ୍ରଦାନ କରିବା ପାଇଁ ପରମେଶ୍ୱର ଗମନାଗମନ କରିବେ। ଏଥି ନିମନ୍ତେ ସେ ଯେପରି ତୁମ ମଧ୍ୟରେ ଲଜ୍ଜାକର ବିଷୟ ନ ଦେଖନ୍ତି ଓ ତୁମ ନିକଟରୁ ବିମୁଖ ନ ହୁଅନ୍ତି, ଏଥିପାଇଁ ତୁମ ଛାଉଣି ପବିତ୍ର ହେବ। ଅର୍ଥାତ୍ ସେଇ ଶରୀରରୁ ବହିର୍ଗତ ହେଉଥିବା, ସେଇ ଶରୀରରୁ ନିର୍ଗତ ହେଉଥିବା ସେଇ ଅଶୁଚି ବିଷୟ ସବୁ ସଦାପ୍ରଭୁ ମଧ୍ୟ ଅଶୁଚି ବୋଲି କହିଅଛନ୍ତି। ତାହା ସଦାପ୍ରଭୁ ସେଇ ବିଷୟ ପାଇଁ, ସେଇ ବିଷୟ ସକାଶେ ସଦାପ୍ରଭୁ ବିମୁଖ ହେଇଯିବେ। ବାକ୍ୟ ପ୍ରକାଶ କରୁଅଛି, ତାହା ଲଜ୍ଜାକର ବିଷୟ ବୋଲି ଉଲ୍ଲେଖ କରାଯାଉଅଛି। ତାହା ଲଜ୍ଜାକର ବିଷୟ, ସେଥିପାଇଁ ତୁମେ ଏଇଠି ସେଇଠି ଯାଇ ବସି ପଡ଼ିବ, ଏଇଠି ସେଇଠି ଠିଆ ହେଇ କରିଦେବ, ତାହା ଉଚିତ ବିଷୟ ନୁହେଁ। ତା ପାଇଁ ଗୋଟେ ସ୍ୱତନ୍ତ୍ର ରୁମ୍ ଗୋଟେ ତିଆରି କରିବ ତୁମେ। 12 ପଦରେ ଉଲ୍ଲେଖ କରାଯାଉଛି, ନିଜର ସାମଗ୍ରୀରେ ଖଣତି କରିବ, ଖୋଳିବ, ତାକୁ ତୁମେ ସେପ୍ଟିକ ଟ୍ୟାଙ୍କ ତିଆରି କରିବ ବୋଲି ବାଇବଲରେ ମାନେ ବହୁତ ବର୍ଷ ପୂର୍ବେ ପରମେଶ୍ୱର ଆଜିର ଯୋଜନା ବିଷୟରେ ବହୁତ ବର୍ଷ ପୂର୍ବରୁ ଆଦେଶ ଦେଇଅଛନ୍ତି। ଏବଂ ମାଥିଉ ପୁସ୍ତକ ତାର 15 ଅଧ୍ୟାୟର 17 ପଦରେ ମଧ୍ୟ ପ୍ରଭୁ ଯୀଶୁ ଯାହା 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 ମାନେ ଭୋଜନ କରୁଅଛୁ ତା ଉଦର ମଧ୍ୟକୁ ଯାଏ ଏବଂ ବାହ୍ୟ ସ୍ଥାନ ଦେଇ ନିର୍ଗତ ହେଇଯାଏ, ବାହ୍ୟ ସ୍ଥାନକୁ ନିର୍ଗତ ହୁଏ। ସେ ବାହ୍ୟ ସ୍ଥାନ ଟଏଲେଟକୁ ବୁଝାଏ, ତାହା ଟଏଲେଟକୁ ବୁଝାଏ। ତାହା ଯଦି ଆମମାନେ ଗୁଗୁଲକୁ ଯାଇ ଆମମାନେ ଯଦି ଦେଖିବା ଏନସିଏଣ୍ଟ ଡେଜ୍, ପୁରାତନ ଯୁଗର ଲୋକମାନଙ୍କ ଟଏଲେଟ୍ ବିଷୟ ଦେଖିବା, ସେମାନଙ୍କର ଟଏଲେଟ୍ର ମଧ୍ୟ ସେ ସମୟରେ ମଧ୍ୟ ତାହା ଅତି ଅତି ବିଷୟ ଥିଲା, ଆଉ ସେମାନେ ତାକୁ ଗୁରୁତ୍ୱ ବୋଲି ମନେ କରୁଥିଲେ, ଗୁରୁତ୍ୱ ବୋଲି ତାକୁ ମନେ କରୁଥିଲେ। ତେବେ ଏ ଟଏଲେଟ୍କୁ ଆମମାନେ ସମସ୍ତେ ଆବଶ୍ୟକତା ବ୍ୟବହାର କରୁଛେ, ବାଥରୁମକୁ ସମସ୍ତେ ଆମମାନେ ଆବଶ୍ୟକ ମନେ କରୁଅଛୁ, କିନ୍ତୁ ତା ବିଷୟରେ କେବେ ଚିନ୍ତା କରିଅଛୁ କି? ସେ ନିର୍ଜୀବ, ଆମେ ତିଆରି କରିଥିବା ବିଷୟ ନିର୍ଜୀବ, କିନ୍ତୁ ତାର ସଚ୍ଚୋଟତା, ତାର ସତ୍ୟନିଷ୍ଠା, ତାର ସାଧୁତା, ତାର କର୍ତ୍ତବ୍ୟପରାୟଣତା, ତାର ସହନଶୀଳ ପ୍ରତି କେବେ ଦୃଷ୍ଟି ଦେଇଅଛୁ କି? ଆଜି ସେ ଟଏଲେଟ୍ ବିଷୟରେ ବା ବାଥରୁମ୍ ବିଷୟରେ ଆମମାନେ କିଛି ପଏଣ୍ଟ ଆଜି ଆମମାନେ ଆଲୋଚନା କରିବା। ସିଏ ନିର୍ଜୀବ ହେଲେ ମଧ୍ୟ ସେ କି ପ୍ରକାର ଅଟେ, ଆମମାନେ ସଜୀବ ହେଲେ ମଧ୍ୟ ଆମମାନେ କି ପ୍ରକାର ଗୁଣଧାରୀ ଅଟୁ, ତାର ଗୁଣ କ'ଣ ଅଟେ, ଆମର ଗୁଣ କ'ଣ ଅଟେ, ଆମମାନେ ଟିକେ ଅଳ୍ପ ସମୟ ଟିକେ ଆମମାନେ ଚିନ୍ତା କରିବା ସେ ବିଷୟରେ। ହେଇପାରେ ଆପଣମାନଙ୍କୁ ହସ ଲାଗୁଥିବ, ଆରେ ବାଥରୁମ୍ ବିଷୟରେ ଗୋଟେ ଶିକ୍ଷା ଗୋଟେ କ'ଣ ଏଇଟା ଗୋଟେ ହେଇପାରେ ହସିବା ବିଷୟ, ଏହା ଫାଲତୁ ବିଷୟ ଏହା ଅଟେ। ଏତେ ବାଇବଲ ଆମର ସରିଗଲା ଯେ ଆମେ ବାଥରୁମ୍ ବିଷୟରେ ଏବେ ଆଲୋଚନା କରିବା। ବାଇବଲ ଆମକୁ ଶିକ୍ଷା ଦିଏ, ବାଇବଲ ସରିଗଲା ଯେ ଆମେ ବାଥରୁମରୁ ଶିକ୍ଷା ଗ୍ରହଣ କରିବା। ନିର୍ଜୀବ ବସ୍ତୁମାନଙ୍କ ଠାରୁ ମଧ୍ୟ ଆମମାନଙ୍କୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯେଉଁ ଗୁଣ ତାଙ୍କ ପାଖରେ ଅଛି ସେ ଗୁଣ ଆମମାନଙ୍କ ନିକଟରେ ନଥାଏ। ଆମମାନଙ୍କୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ପ୍ରଥମ, ମୁଁ ବେଶୀ ପଏଣ୍ଟ କହିବି ନା, କେବଳ 5ଟି ପଏଣ୍ଟ କହିବି। ବାଥରୁମ୍ ଏକ ବନ୍ଦ କୋଠରୀ ଅଟେ। ବାଥରୁମ୍ ଏକ ବନ୍ଦ କୋଠରୀ ଅଟେ। ଜଣେ ରାଜାଙ୍କ ସମୟରେ ଜଣେ ରାଜାଙ୍କ ନିକଟକୁ ଜଣେ ବ୍ୟକ୍ତି ଆସିଥିଲେ, ତିନୋଟି କଣ୍ଢେଇ ନେଇକି ଆସିଥିଲେ। ସେ ତିନୋଟି କଣ୍ଢେଇ ନେଇକି ଆସିଥିଲେ ଆଉ ରାଜାଙ୍କୁ କହିଲେ, ତିନୋଟି କଣ୍ଢେଇ ଦେଖିବାକୁ ଅତି ସେମ୍, କୌଣସି ପ୍ରକାର ଡିଫେକ୍ଟିଭ ନାହିଁ, କୌଣସି ପ୍ରକାର ଭିନ୍ନତା ନାହିଁ, ତିନୋଟି ଯାକ ବିଷୟ ସବୁ ଯାକ ଅତି ସୁନ୍ଦର ସମାନତା ମଧ୍ୟରେ ସେ ଆଣିଲେ ଏବଂ ରାଜାଙ୍କୁ କହିଲେ ଯେ ଏଇ କଣ୍ଢେଇମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କଣ୍ଢେଇ ଯଦି କୋଉଟା ଯଦି କିଏ ବାଛିଦେବ ତାହେଲେ ମୁଁ ତାକୁ ପୁରସ୍କାର ଦେବି। ଆପଣଙ୍କୁ ମଧ୍ୟ ସୁଯୋଗ ଦେଉଛି, ଆପଣଙ୍କର ମନ୍ତ୍ରିମଣ୍ଡଳ, ଆପଣଙ୍କର ଜ୍ଞାନୀ ମନ୍ତ୍ରୀମାନଙ୍କୁ ମଧ୍ୟ ମୁଁ ସୁଯୋଗ ଦେଉଅଛି। ତ ରାଜା ବହୁତ ଦେଖିଲେ, ଭଲ ଭାବରେ ଦେଖିଲେ, ନିରୀକ୍ଷଣ କଲେ, ଭଲରେ ଦେଖିଲେ, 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 କିନ୍ତୁ କୌଣସି ତିନୋଟି କଣ୍ଢେଇ ମଧ୍ୟରେ କୌଣସି ଭିନ୍ନତା ଦେଖାଯାଉ ନାହିଁ, କୌଣସି ଭିନ୍ନତା ଦେଖାଯାଉ ନାହିଁ। ତେବେ କ'ଣ କରାଯିବ? ସେଇଠୁ ସେ ପ୍ରଥମ ମନ୍ତ୍ରୀକୁ କହିଲେ, ସିଏ ମଧ୍ୟ ଆସିଲେ, ନିରୀକ୍ଷଣ କଲେ, ଓଲଟେଇ ଦେଖିଲେ, ଗୋଡ଼ ହାତ ସବୁ ସେ କଣ୍ଢେଇର ସବୁ ବିଷୟ ଦେଖିଲେ, କିନ୍ତୁ କୌଣସି ଭିନ୍ନତା ଦେଖାଯାଉ ନାହିଁ।
ତ ଶ୍ରେଷ୍ଠ କଣ୍ଢେଇ କୋଉଟା? ତିନୋଟି ଭିତରେ ଶ୍ରେଷ୍ଠ କଣ୍ଢେଇ କ'ଣ? ଆଉ ଗୋଟେ ଦ୍ୱିତୀୟ ମନ୍ତ୍ରୀ ଡାକିଲେ, ସେ କହିଲେ ତିନୋଟି ଯାକ ଶ୍ରେଷ୍ଠ। କହିବାର ନାହିଁ, ତିନୋଟି ଯାକ ଶ୍ରେଷ୍ଠ ନୁହନ୍ତି। ସେ କହିଲେ ତିନୋଟି ଶ୍ରେଷ୍ଠ ନୁହନ୍ତି, ଯେହେତୁ ମୁଁ ତିଆରି କରିଛି, ମୁଁ ଭିନ୍ନତା ମୁଁ ଜାଣିଛି, ତ ସେଥିପାଇଁ ଆପଣମାନେ ବାଛନ୍ତୁ। ତାପରେ ରାଜା ବ୍ୟସ୍ତ ହେଲେ। ତାପରେ ଏତେ ଲଜ୍ଜାକର ବିଷୟ, ଏଡ଼େ ବଡ଼ ରାଜ୍ୟ ମଧ୍ୟରେ କୌଣସି ମାନେ ଜ୍ଞାନୀ ମନ୍ତ୍ରୀ ନାହାନ୍ତି ଯେ କି ଭିନ୍ନତା ବାଛି ପାରିବେ ନାହିଁ। ରାଜା ଲଜ୍ଜିତ ହେଲେ ଏବଂ ତାପରେ କହିଲେ, ଆମକୁ 7 ଦିନ ସମୟ ଦିଅନ୍ତୁ। 7 ଦିନ ପର୍ଯ୍ୟନ୍ତ ସେ କଣ୍ଢେଇକୁ ପ୍ରତ୍ୟେକ ରାଜ୍ୟର ଲୋକମାନେ, ସେ ରାଜା ଆନାଉନ୍ସ କରିଦେଲେ, ଯିଏ ଯଦି ଆସିବ କଣ୍ଢେଇ ମଧ୍ୟରେ, ତିନୋଟି କଣ୍ଢେଇ ମଧ୍ୟରେ ଭିନ୍ନତା ବାଛି ପାରିବ, ତାହେଲେ ତାଙ୍କୁ ପୁରସ୍କାର ଦିଆଯିବ, ମୋର ଝିଅକୁ ମୁଁ ବାହାଘର କରିଦେବି, ରାଜ୍ୟର ଅର୍ଦ୍ଧେକ ଦେଇଦେବି। କିନ୍ତୁ କେହି ମଧ୍ୟ ଧରିପାରୁନଥାନ୍ତି, କେହି ମଧ୍ୟ ଧରିପାରୁନଥାନ୍ତି। ତିନୋଟି ଯାକ ସେମ୍ କେମିତି ହେବ? ସାଇଜରେ ସେମ୍, ଦେଖିବାରେ ସେମ୍, ବନାବଟିରେ ସେମ୍, ସମସ୍ତ ବିଷୟ ସେମ୍, ତାହେଲେ କେମିତି ହେବ? ଶେଷରେ 7 ଦିନ ହେଲା ପରେ ରାଜା ହାର ମାନିଲେ। ରାଜା ହାର ମାନିଲା ପରେ ଗୋଟେ ମନ୍ତ୍ରୀ, ଆଉ ଗୋଟିଏ ମନ୍ତ୍ରୀ ଥିଲେ ଯାହାକୁ କି ସବୁବେଳେ ଅଣଦେଖା କରାଯାଉଥିଲା, ନୂତନ ଭାବରେ ମନ୍ତ୍ରୀ ଭାବରେ ସେ ପାଇଥିଲେ। ସିଏ କହିଲେ, ରାଜା ମୋତେ ଟିକେ ସୁଯୋଗ ଦିଅନ୍ତୁ। ତୁ କ'ଣ କରିବୁ ତାକୁ କହିଲେ। ନା, ମୋତେ ଟିକେ ସୁଯୋଗ ଦିଅନ୍ତୁ, ମୁଁ ଦେଖିବି। ହଁ, ଠିକ୍ ଅଛି, ଲାଷ୍ଟ ଟାଇମ୍ ଦେଇଦିଏ ସୁଯୋଗ। ଯେତେବେଳେ ରାଜା ତାଙ୍କୁ ସୁଯୋଗ ଦେଲେ, ସେ ଗୋଟେ ତାର ନେଲେ। ତାର ନେଲା ପରେ ପ୍ରଥମେ ସେ ପ୍ରଥମ କଣ୍ଢେଇର କାନ ପଟେ ସେ ତାରଟା ପୁରେଇଲେ। ଦେଖିଲେ, ସେ ଦେଖିଲେ ଯେ ସେ କଣ୍ଢେଇର କାନ, ଏ କାନରୁ ସେ କାନ ପର୍ଯ୍ୟନ୍ତ ବାଟ ରହିଅଛି, ଏ କାନରୁ ସେ କାନ ପର୍ଯ୍ୟନ୍ତ ବାଟ ରହିଅଛି। ତାପରେ ତାକୁ ରଖିଦେଲେ। ଦ୍ୱିତୀୟ କଣ୍ଢେଇକୁ ନେଲେ, ସେଇପଟେ କାନ ପଟେ ପୁରେଇଲେ, କିନ୍ତୁ ସେଇଟା ସେ ତାରଟା ସେପଟେ ଆଉ ଗୋଟେ କାନ ପଟୁ ବାହାରିଲା ନାହିଁ। ବାଟ ବନ୍ଦ, ବାଟ ବନ୍ଦ। ତାପରେ ସେ ପାଟି ପଟୁ ପୁରେଇଲେ ଯେତେବେଳେ ତା ସେଇ ତାରଟିଏ, ଡାହାଣ କାନ ପଟେ ବି ବାଟ ଅଛି ଏବଂ ବାମ କାନ ପଟେ ବି ବାଟ ଅଛି। ତାପରେ ସେ କାନମାନଙ୍କ ପଟୁ ଯଦି ତାର ପୁରଉଛନ୍ତି, ତାକୁ ପାଟି ପଟୁ ବାହାରି ପଡୁଛି। ମାନେ ଦୁଇଟି କାନର କନେକ୍ସନ ନାହିଁ, କିନ୍ତୁ ଦୁଇଟି କାନର କନେକ୍ସନ ପାଟିକୁ ଅଛି, ପାଟି ପଟୁ ଦୁଇଟି କାନକୁ କନେକ୍ସନ ଯାଇଅଛି। ତାକୁ ମଧ୍ୟ ଦେଖିଲେ, ରଖିଦେଲେ। ଏବଂ ତୃତୀୟ କଣ୍ଢେଇକୁ ଦେଖିଲେ। ତୃତୀୟ କଣ୍ଢେଇକୁ ଦେଖିଲେ, ତାର କାନ ପଟେ ବାଟ ନାହିଁ, ଏ କାନ ପଟେ ବି ବାଟ ନାହିଁ, ମୁହଁ ପଟେ ବାଟ ଅଛି। ମୁହଁରୁ ପୁରେଇଲେ, ତାରଟିଏ ପୁରେଇଲେ। ମୁହଁରୁ ଯେତେବେଳେ ତାରଟି ପୁରଉଛନ୍ତି, ମୁହଁରୁ ଯାଉଛି, ଆଉ ବାଟ ନାହିଁ ସେ ତାର ବାହାରିବା ପାଇଁ, ନା କାନ ପଟୁ ନା ନାକ ପଟୁ, କୌଣସି ପଟୁ ଆଉ ବାଟ ନାହିଁ। ତାପରେ ସେ କହିଲେ, ରାଜା, ଏ ତୃତୀୟ କଣ୍ଢେଇଟି ସବୁଠାରୁ ଶ୍ରେଷ୍ଠ ଅଟେ, ଏ ତୃତୀୟ କଣ୍ଢେଇଟି ବୁଦ୍ଧିମାନ ଅଟେ, ଏ ତୃତୀୟ କଣ୍ଢେଇଟି ସବୁଠାରୁ ଭିନ୍ନ ପ୍ରକାର ଅଟେ ଆଉ ଅତି ସୁନ୍ଦର, ଅତି ଶ୍ରେଷ୍ଠ ଅଟେ। ରାଜା କହିଲେ, କେମିତି, ୟାର ଅର୍ଥ କ'ଣ? କହିବାରୁ, ଏ ପ୍ରଥମ କଣ୍ଢେଇ ଯାହା ଶୁଣୁଛି, ଏ କାନରେ ଶୁଣି ସେ କାନରେ ଛାଡ଼ି ଦେଉଛି, ସେ ତାର ମସ୍ତିଷ୍କକୁ ପହଞ୍ଚି ପାରୁନାହିଁ, ସେ ତାର 5 ମିନିଟ୍ ଭିତରେ ଭୁଲିଯିବ। ଯାହା ଶୁଣୁଛି ସେ କିଛି କୌଣସି କାର୍ଯ୍ୟକୁ ସେ ନୁହଁ, ସେ ବେକାରିଆ ବିଷୟ ସେ। ଆଉ ଦ୍ୱିତୀୟ କଣ୍ଢେଇଙ୍କ ବିଷୟରେ ସେ ଯାହା କହୁଅଛି, ଯାହା ଶୁଣୁଅଛି, ତାହା ସେ କହିଦେଉଛି ଅନ୍ୟମାନଙ୍କ ନିକଟରେ। ସେ ମଧ୍ୟ ଉଚିତ ଲୋକଟା ନୁହେଁ, ଉଚିତ ବିଷୟ ନୁହେଁ। କାହାର ଗୁପ୍ତ ବିଷୟ ଶୁଣୁଛି, ମୁଖ ଦ୍ୱାରା ପ୍ରକାଶ, କାରଣ କାନରୁ ମୁଖ ପର୍ଯ୍ୟନ୍ତ ତାର ବାଟଟା ରହିଅଛି। ସେ କୌଣସି ବିଷୟ ଧରି ରଖିପାରୁନାହିଁ, ସେ ଶୁଣୁଛି, ବାହାର କରିଦେଉଛି, ଶୁଣୁଛି, ବାହାର କରିଦେଉଛି। କିନ୍ତୁ ତୃତୀୟ କଣ୍ଢେଇ, ସେ ତାର କାନ ପଟୁ ତ ବାଟ ଅଛି, କିନ୍ତୁ ମୁହଁ ପଟୁ ବାଟ ନାହିଁ। ତା ଅର୍ଥ ସେ ଯାହା ଶୁଣୁଅଛି, ଭିତରେ ପୁରଉଅଛି, କିନ୍ତୁ ସେ ପ୍ରକାଶ କରୁନାହିଁ। ଯାହା ଗୁପ୍ତ ବିଷୟ ଶୁଣୁଅଛି, କାହାର ଦୁର୍ବଳତା, କାହାର ଘରର ଝଗଡ଼ାଝାଟି, କାହାର ଯାହା ଶୁଣୁଅଛି, କିନ୍ତୁ କାହାକୁ କହିବା ସେ ଉଚିତ ମନେ କରୁନାହିଁ। ସେଥିପାଇଁ ଏ ତୃତୀୟ କଣ୍ଢେଇ ଶ୍ରେଷ୍ଠ ଅଟେ, ଏ ତୃତୀୟ କଣ୍ଢେଇ ଶ୍ରେଷ୍ଠ ଅଟେ। ସମସ୍ତେ ତାଳି ମାରିଲେ ଏବଂ ସେ କଣ୍ଢେଇ ନିର୍ମାଣକାରୀ ମଧ୍ୟ ଭେରି ଗୁଡ୍, ମୁଁ ଆକୁ ପୁରସ୍କାର ଦେବି କହି ତାଙ୍କୁ ସେ ପୁରସ୍କୃତ କଲେ। ଅର୍ଥାତ୍ ମନୁଷ୍ୟର ଗୋଟିଏ ଗୁଣ, ଆମେ ଯଦି କାହାର ବିଷୟରେ ଯଦି କୌଣସି ବିଷୟ, ମନ୍ଦ ବିଷୟ, ଦୁର୍ବଳତା ଆମେ ଶୁଣୁଅଛୁ, କାହାର ଦୁର୍ବଳତା, କାହା ଝିଅ କାହା ପାଇଁ ପଳେଇଲା, କାହା ପୁଅ ଫେଲ୍ ହେଇଗଲା, କାହା ଘରେ ଅଶାନ୍ତି ହେଉଅଛି, କାହା ଘରେ ଅଭାବ ରହିଅଛି, କାହା ଘରର ବିଭିନ୍ନ ପ୍ରକାର ଦୁର୍ବଳତା ବିଷୟ ଯଦି ଆମେ ଶୁଣୁଅଛୁ, ଆଉ ଅନ୍ୟ ନିକଟରେ ପ୍ରକାଶ ନ କରିବା ପର୍ଯ୍ୟନ୍ତ ଆମମାନଙ୍କର ଶାନ୍ତି ନାହିଁ। କେମିତି ହେଲେ ମଧ୍ୟ ପ୍ରକାଶ କରିବା, କେମିତି ହେଲେ ମଧ୍ୟ ପ୍ରକାଶ କରିବା, ଏଇଟା ମନୁଷ୍ୟର ଗୁଣ। ଆ କଥା ତାକୁ, ତା କଥା ଆକୁ। କିନ୍ତୁ ବାଥରୁମ ଗୋଟେ ବନ୍ଦ କୋଠରୀ ଅଟେ, ବାଥରୁମ ଗୋଟେ ପୃଥକ କୋଠରୀ ଅଟେ, ବାଥରୁମ ଗୋଟେ ପୃଥକ ଏବଂ ସଂଲଗ୍ନ କୋଠରୀ ଅଟେ। ଆଉ ମଧ୍ୟ ବାଥରୁମକୁ ସୁରକ୍ଷାର ସହିତ ଘେରା ଯାଇଥିବା ଗୋଟିଏ କୋଠରୀ ଅଟେ। ହାଲକା ମନୋଭାବ, ହଲକା ମନୋଭାବ, ନୀଚ ବିଷୟ। ଘର ତିଆରି କଲା ପରେ ଶେଷରେ ଲୋକ ବାଥରୁମ୍ ତିଆରି କରନ୍ତି, ସାଇଡ଼ରେ ଟିକେ ଜାଗା ବଳିଥିଲେ କିମ୍ବା ସିଡ଼ି ତଳେ କିମ୍ବା ତାକୁ ତା ପାଇଁ ଗୁରୁତ୍ୱ ନାହିଁ, କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହା ବନ୍ଦ କୋଠରୀ ଅଟେ, ତାର ଅର୍ଥ ରହିଅଛି। ତାହା ପୃଥକ କୋଠରୀ ଅଟେ, ତାର ଅର୍ଥ ରହିଅଛି। ତାହା କୋଠରୀ ମଧ୍ୟ ବାସଗୃହ ଠାରୁ ସଂଲଗ୍ନ କୋଠରୀ ଅଟେ, ଆଉ ମଧ୍ୟ ସୁରକ୍ଷାର ସହିତ ତାକୁ ଘେରା ଯାଉଥାଏ। ମାନେ କେଡ଼େ ମୂଲ୍ୟବାନ ତାହା, କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ତାକୁ ବନ୍ଦ କରି ରଖାଯାଏ, ତାକୁ ପୃଥକ କରି ରଖାଯାଏ, ତାକୁ ସଂଲଗ୍ନ କରି ରଖାଯାଏ, ତାକୁ ଘେରି କରି ମଧ୍ୟ ତାକୁ ରଖାଯାଏ। ମୁଖ୍ୟ କୋଠରୀ ଠାରୁ ପୃଥକ ଭାବେ ନିର୍ମିତ ହେଲେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟରେ, ଗୁରୁତ୍ୱପୂର୍ଣ୍ଣ ଶୈଳୀରେ ତାକୁ ନିର୍ମାଣ କରାଯାଏ। ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟରେ ଆଉ ଗୁରୁତ୍ୱପୂର୍ଣ୍ଣ ଶୈଳୀରେ ତାକୁ ନିର୍ମାଣ କରାଯାଏ। କେବେ ଚିନ୍ତା କରିଛୁ ସେ ବିଷୟରେ? ଅର୍ଥାତ୍ ସେ ନିମ୍ନମାନର ବ୍ୟବହାର ପାଏ। ତା ପାଇଁ ଗୋଟେ ସେପାରେଟ ଚପଲ ଥିବ ଏବଂ ତା ସହିତ ଘରର ମାନେ ଘରେ ବ୍ୟବହାର କରିକି ସେକେଣ୍ଡ ହ୍ୟାଣ୍ଡ ହେଇଗଲା ପରେ ଯେଉଁ ଝାଡ଼ୁ ସେଥିରେ ସେଟା ବ୍ୟବହାର ହେବ। ଗୋଟେ ନିମ୍ନମାନର ବ୍ୟବହାର ସେ ପାଏ, କିନ୍ତୁ ଉଚ୍ଚମାନର କାର୍ଯ୍ୟ କରିଥାଏ। ହେଇପାରେ ଆମମାନଙ୍କୁ ଜଗତରେ ଲୋକମାନେ ନିମ୍ନମାନର ବ୍ୟବହାର କରନ୍ତି, କିନ୍ତୁ ଆମମାନେ ସବୁଠାରୁ ଉଚ୍ଚମାନର କାର୍ଯ୍ୟ କରିବାର ଆବଶ୍ୟକତା ରହିଅଛି। ଏବଂ କାର୍ଯ୍ୟ ଦୃଷ୍ଟିରୁ ସେ ବହୁତ ମୂଲ୍ୟବାନ ଅଟେ। କାର୍ଯ୍ୟ ଦୃଷ୍ଟିରୁ ସେ ବହୁତ ମୂଲ୍ୟବାନ ଅଟେ। ବାଥରୁମ୍ ଲୋକମାନଙ୍କର ନଗ୍ନତା, ମାନେ ଆଭ୍ୟନ୍ତରୀଣ ବିଷୟ ନଗ୍ନତା, ସବୁବେଳେ ସେ ଲୋକମାନଙ୍କର ନଗ୍ନତା ଆଭ୍ୟନ୍ତରୀଣ ବିଷୟକୁ ସବୁବେଳେ ସେ ଲୁଚେଇଥାଏ, ସବୁବେଳେ ସେ ଲୁଚାଏ, କେବେ କାହାକୁ ପ୍ରକାଶ କରେ ନାହିଁ ଯେ ୟା ଦେହରେ ଏଇ ପ୍ରକାର ଚିହ୍ନ ଅଛି, ସେ ଏଇ ପ୍ରକାର ଟାଟୁ କରି ହେଇଛି, କିମ୍ବା ଅନ୍ୟମାନଙ୍କର ସମସ୍ତଙ୍କର ନଗ୍ନତା ଦେଖେ ସେ କେବେ, କିନ୍ତୁ କେବେ କାହା ନିକଟରେ ସେ ପ୍ରକାଶ କରେ ନାହିଁ। ବାଥରୁମ୍ ଲୋକମାନଙ୍କର ଇଜ୍ଜତ, ମାନ ମର୍ଯ୍ୟାଦା, ମହତ୍ଵ ଏବଂ ଅପମାନକୁ ନିଜେ ସହ୍ୟ କରେ। ଲୋକମାନଙ୍କର ସେ ଇଜ୍ଜତ, ମାନ ମର୍ଯ୍ୟାଦା ସମସ୍ତ ବିଷୟକୁ ସେ ସୁରକ୍ଷା କରେ। ଆମେ କରୁ ନା ଅନ୍ୟମାନଙ୍କୁ ଅପମାନ କରିବା ପାଇଁ ସାଙ୍ଗେ ସାଙ୍ଗେ ତତ୍ପର ହେଇଥାଉ। ମନୁଷ୍ୟର ମଇଳା, ମନୁଷ୍ୟର ଶାରୀରିକ ମଇଳା, ଆବର୍ଜନା, ଦୋଷ, ମନୁଷ୍ୟର ଆଉ ଯାହାକୁ ଅଶୁଚିତାର ବିଷୟ, ଏସବୁକୁ ବାଥରୁମ୍ ନିଜ ମଧ୍ୟରେ ସ୍ଥାନ ଦେଇଦିଏ। ଆସ ମୋ ପାଖକୁ, ମୁଁ ସେ ସବୁକୁ ଧାରଣ କରିବା ପାଇଁ ପ୍ରସ୍ତୁତ ଅଟେ, ମୁଁ ସେଥିପାଇଁ ନିର୍ମିତ ଅଟେ। ନିଜ ମଧ୍ୟରେ ତୁମର ଯେତିକି ଦୋଷ, ଦୁର୍ବଳତା, ପାପ ଆଉ ମନ୍ଦତା ବିଷୟ, ଅଶୁଚି ବିଷୟ ରହିଅଛି, ସବୁ ମୋ ଉପରେ ପକେଇ ଦିଅ, ମୁଁ ଗ୍ରହଣ କରିବି ଆଉ ତୁମେ ଫ୍ରେଶ ହେଇଯାଅ। ଏଥିପାଇଁ ମୁଁ ନିର୍ମିତ ଅଟେ, ଏଥିପାଇଁ ମୁଁ ନିର୍ମିତ ଅଟେ। ଦ୍ୱିତୀୟ ବିଷୟ, ବାଥରୁମ୍ ସବୁବେଳେ ଲୋକମାନଙ୍କୁ ସତେଜ, ତାଜାପଣ, ରିଫ୍ରେଶ କରିଥାଏ। ଯେଉଁମାନେ ବି ତାର ସଂସ୍ପର୍ଶରେ ଯାଆନ୍ତି ସେମାନେ ସେଥିରୁ ସତେଜ, ତାଜାପଣ, ରିଫ୍ରେଶ ହେଇକି ଆସନ୍ତି। ପ୍ରତ୍ୟେକ ମନୁଷ୍ୟ ବାଥରୁମରୁ ବାହାରିଲା ପରେ ଶାନ୍ତି, ସତେଜ, ତାଜାପଣ ଅନୁଭବ କରନ୍ତି। ବାଥରୁମକୁ ଯିବା ସମୟରେ ବ୍ୟସ୍ତତା, କେତେବେଳେ ଯିବି, ମୋ ପାଇଁ ବାଟ ଛାଡ଼, ମୁଁ ଶୀଘ୍ର ଯାଇକି ଆସୁଛି, କେତେବେଳେ ଯିବି, କ'ଣ କେମିତି ଯିବି। ଆଉ ବିଶେଷ କରି ତ ଲାଇନ୍ ଲାଗିଥିବା ସମୟରେ ଅତି ବ୍ୟସ୍ତତା, କେତେବେଳେ ଶୀଘ୍ର ଶୀଘ୍ର, କେତେବେଳେ ଯିବି, କେତେବେଳେ ଯିବି, କେତେବେଳେ ଯିବି। କିନ୍ତୁ ସେଥିରୁ ବାହାରି ଆସିବା ସମୟରେ ସମସ୍ତେ ଶାନ୍ତି ଅନୁଭବ କରନ୍ତି, ସମସ୍ତେ ଶାନ୍ତି ଅନୁଭବ କରନ୍ତି। ଆମମାନଙ୍କ ସହିତ ଲୋକ ମିଶି, ଆମମାନଙ୍କ ସଂସ୍ପର୍ଶରେ ଲୋକମାନେ ଆସି ଶାନ୍ତି କେବେ ଅନୁଭବ କରନ୍ତି କି? ତାଜାପଣ, ସତେଜତା, କିଛି ନୂତନ ବିଷୟ ଆମମାନଙ୍କ ଠାରୁ ପାଇ ସେମାନେ ଯାଆନ୍ତି, ଆମମାନଙ୍କ ଠାରୁ ଶାନ୍ତି ପାଇକି ଯାଆନ୍ତି ନା? ମାନେ ଅନ୍ୟମାନଙ୍କ ଟେନସନ୍ ବଢ଼ଉ ନା ଅନ୍ୟମାନଙ୍କ ଟେନସନ୍କୁ ଖତମ କରିଥାଉ ଆମମାନେ। କିନ୍ତୁ ବାଥରୁମ୍ ତାହା କରେ ନାହିଁ। ବାଥରୁମ୍ ଅନ୍ୟମାନଙ୍କ ଟେନସନ୍, ଅନ୍ୟମାନଙ୍କର ଦୋଷ, ଦୁର୍ବଳତା, ମଇଳା, ଗନ୍ଦିକି ସମସ୍ତ ବିଷୟକୁ ସେ ନିଜ ମଧ୍ୟରେ ରଖେ ଆଉ ଲୋକମାନଙ୍କୁ ଶାନ୍ତି ପ୍ରଦାନ କରିକି ଛାଡ଼ିଦିଏ ସେ। ଏବଂ ବାଥରୁମ୍ ଏକ ଏପରି ସ୍ଥାନ ଯେଉଁଠାରେ ବା ଯାହାର ସଂସ୍ପର୍ଶରେ ଲୋକମାନେ ମଇଳା, ମନ୍ଦତା, ଅଶୁଚିତାରୁ ମୁକ୍ତି ପାଆନ୍ତି ଏବଂ ଶାନ୍ତି ସେମାନେ ପ୍ରାପ୍ତ କରନ୍ତି। କେବେ ତା ବିଷୟରେ ଚିନ୍ତା କରିଛୁ? କେବେ ଆମେ ତା ବିଷୟରେ?
ଯେ ମୋର ଶରୀରର ମଇଳା, ମୋର ଅଶୁଚିତା, ମୋର ଅନାବଶ୍ୟକ ବିଷୟକୁ ମୁଁ ସେ ସ୍ଥାନରେ ଛାଡ଼ିଦେବି, ତ ଏଠୁ ବାହାରିବା ସମୟରେ ମୁଁ ଶାନ୍ତି ପ୍ରାପ୍ତ ହେଇ ବାହାରିବି। ମୋ ପାଇଁ କେଡ଼େ ଉପକାରୀ ବିଷୟ ସେ। ମୋର ମଇଳା ସବୁକୁ ସେ ଧାରଣ କରୁଛି, ସେ ନିଜ ମଧ୍ୟକୁ ନେଇଯାଉଛି, ସେ ମୋତେ ଶାନ୍ତି ପ୍ରଦାନ କରୁଛି, ମୋତେ ତାଜାପଣ ପ୍ରଦାନ କରୁଅଛି। ତାର ନିକଟବର୍ତ୍ତୀ ହେବା ମାତ୍ରକେ ବ୍ୟସ୍ତତାରେ ତାର ନିକଟବର୍ତ୍ତୀ ହୁଏ, ତାକୁ କଷ୍ଟ ଦିଏ, ତାକୁ ଯନ୍ତ୍ରଣା ଦିଏ, କିନ୍ତୁ ତାଠାରୁ ବାହାରିବା ସମୟରେ ମୁଁ ତାଜାପଣ ହେଇ ଶାନ୍ତି ପ୍ରାପ୍ତ ହେଇ ବାହାରୁଅଛି ମୁଁ। ତୃତୀୟ ବିଷୟ, ବାଥରୁମ୍ ମନୁଷ୍ୟମାନଙ୍କର ଗୁପ୍ତ ବିଷୟ ସବୁକୁ ଗୋପନ କରେ। ବାଥରୁମ୍ ମନୁଷ୍ୟମାନଙ୍କର ଗୁପ୍ତ ବିଷୟ ସେ ଗୋପନ କରେ। ବାଥରୁମ୍ କୌଣସି ମନୁଷ୍ୟମାନଙ୍କର ଗୁପ୍ତ ବିଷୟକୁ ଅନ୍ୟ ନିକଟରେ ପ୍ରକାଶ କରିବା ତ ମୁଁ କେବେ ଶୁଣି ନାହିଁ, ମୁଁ କେବେ ଜାଣି ନାହିଁ। ନିର୍ଜୀବ ବିଷୟ ସେ କ'ଣ କରିବ ସେ? କିନ୍ତୁ ସମସ୍ତଙ୍କର ଗୁପ୍ତ ବିଷୟ ସବୁ ସେ ଜାଣେ, କିନ୍ତୁ କେବେ କାହା ନିକଟରେ ପ୍ରକାଶ କରେ ନାହିଁ। କିନ୍ତୁ ମନୁଷ୍ୟ କାହାର ଗୁପ୍ତ ବିଷୟ କାହା ନିକଟରେ ପ୍ରକାଶ କରିବା ପାଇଁ ସାଙ୍ଗେ ସାଙ୍ଗେ ସେ ତତ୍ପର ଥାଏ। କାହା ଘରେ କେମିତି ଅଶାନ୍ତି ହେଉଛି, କାହା ଘରର ଦୁର୍ବଳତା କ'ଣ, ଏଇଟା ପ୍ରକାଶ କରିବା ପାଇଁ। କିନ୍ତୁ ବାଥରୁମ୍ ସେ ପ୍ରକାର ନୁହେଁ। ବାଥରୁମ୍ ମନୁଷ୍ୟମାନଙ୍କର ଏପରି ଏପରି ତଥ୍ୟ ସବୁକୁ ଜାଣେ ଆଉ ଗୋପନ କରେ ଯେ ତାହା ପୁନର୍ବାର କେବେ ଉତ୍ଥାନ କରେ ନାହିଁ ଅନ୍ୟମାନଙ୍କ ନିକଟରେ। ସେ ଚାପି ପକାଏ ମନୁଷ୍ୟମାନଙ୍କର ଗୋପନ ବିଷୟକୁ, ମନୁଷ୍ୟମାନଙ୍କର ଗୋପନ ତଥ୍ୟକୁ ସବୁକୁ ସେ ଦବେଇ ଦିଏ, ଫୁଲଷ୍ଟପ୍ ଲଗେଇ ଦିଏ। ଆଉ ଉତ୍ଥାନ ହେବାର ଆବଶ୍ୟକତା ନାହିଁ। କାହିଁ ଉତ୍ଥାନ କରିବି କ'ଣ ପାଇଁ, ଏମାନେ ଅପମାନିତ ହେବେ କ'ଣ ପାଇଁ? ଗଲା ବାହ୍ୟ ସ୍ଥାନକୁ ଗଲା ସେ ବିଷୟଟା ତାର ଅନ୍ୟମାନଙ୍କର ଶରୀରର ଦାଗ, ଚିତ୍ର, ଚିହ୍ନ ସବୁବେଳେ ବାଥରୁମ୍ ହିଁ ଦେଖୁଥାଏ। ବାଥରୁମ୍ ସବୁବେଳେ ଦେଖୁଥାଏ କାହାର ଶରୀରର କେଉଁ ପ୍ରକାର ଦାଗ ରହିଛି, କିଏ କେଉଁ ପ୍ରକାର ସେ ଚିତା କୁଟେଇଛନ୍ତି, କ'ଣ କରିଛନ୍ତି, ଏ ସମସ୍ତ ବିଷୟ ବାଥରୁମ୍ ଦେଖେ। କିଏ କାହା କେଉଁ ଝିଅର ନାମ ହାତରେ ଲେଖିଛନ୍ତି, କିଏ କେଉଁ ପୁଅର ନାମ ହାତରେ ଲେଖିଛନ୍ତି, କେଉଁଠି ଲେଖିଛନ୍ତି, ସେ ସମସ୍ତ ବିଷୟ ବାଥରୁମ୍ ଦେଖେ, କିନ୍ତୁ କେବେ କାହାକୁ କିଛି କୁହେ ନାହିଁ। କି ସୁନ୍ଦର ଗୁଣ! ମୋର କ'ଣ ଦରକାର କାହାକୁ କିଛି କହିକି ଅପମାନ କରିବାର? ଯିଏ କରିଛି ସେ ଭୋଗିବ। ଅନ୍ୟର ଦୁର୍ବଳତା କାହା ଆଗରେ ପ୍ରକାଶ କରିବା ଉଚିତ ବିଷୟ ନୁହେଁ, ଏହା ବାଥରୁମ୍ ଭଲ ଭାବରେ ଜାଣେ। ଭାଇମାନଙ୍କ ନିକଟରେ କଳିର ବୀଜ ବୁଣେ ନାହିଁ। 6 ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି। ତାର ଶେଷ ବିଷୟ ହୁଏ ଯେ ଯିଏ ଭାଇମାନଙ୍କ ଆଗରେ କଳିର ବୀଜ ବୁଣେ, ମାନେ ବାଥରୁମ୍ ସେ ପ୍ରକାର କାର୍ଯ୍ୟ କରେ ନାହିଁ। ଆ କଥା ତାକୁ, ତା କଥା ଆକୁ, ଆର ଦୁର୍ବଳତା ତାକୁ ସେ ପ୍ରକାଶ କେବେ ମଧ୍ୟ କରେ ନାହିଁ। ଏସବୁ କ୍ଷେତ୍ରରେ ବାଥରୁମ୍ ଆମର ଗୋଟିଏ ଉତ୍ତମ ସାଥୀ ଅଟେ, ଅତି ଉତ୍ତମ ସାଥୀ ଅଟେ। ଏଇଟା ଥିଲା ତୃତୀୟ ନମ୍ବର ବିଷୟ ବାଥରୁମ୍ର ଉତ୍ତମ ଗୁଣମାନଙ୍କ ବିଷୟରେ। ଚତୁର୍ଥ ନମ୍ବର ଗୁଣ ବିଷୟ ଯଦି ଆମେ ଚିନ୍ତା କରିବା, ବାଥରୁମ୍ର ସହନଶୀଳତାର ଗୁଣ। ବାଥରୁମ୍ ସହ୍ୟ କରେ, ବହୁତ ସହ୍ୟ କରେ। ମନୁଷ୍ୟମାନଙ୍କର ଯେତେ ପ୍ରକାର ଅସନା ବିଷୟ, ମନୁଷ୍ୟମାନଙ୍କର ଯେତେ ପ୍ରକାର ଅସନା ଆବର୍ଜନା ବିଷୟ, ଯେତେ ମଇଳା, ଯେତେ ଦୁର୍ଗନ୍ଧ ବିଷୟ, ବାଥରୁମ୍ ସବୁକୁ ସହ୍ୟ କରେ, ସବୁ ସହ୍ୟ କରେ। ଅର୍ଥାତ୍ ଯେତେ ଅସନା ଦୁର୍ଗନ୍ଧ ଦେଖିଲେ ମଧ୍ୟ ବାଥରୁମ୍ ସମସ୍ତ ସହ୍ୟ କରେ। ତା ବଦଳରେ କେବେ ମଧ୍ୟ ସେ ପ୍ରଶଂସା ଆଶା କରେ ନାହିଁ। ମୁଁ ତୁମ ପାଇଁ ଏଇଟା କରୁଛି, ମୋତେ ତୁମେ ଟିକେ ବାହା ବାହା କରିଦିଅ। ସେ କେବେ ମଧ୍ୟ ପ୍ରଶଂସା ମଧ୍ୟ କେବେ ସେ ଆଶା କରେ ନାହିଁ କି ବାହା ବାହା ଆଶା କରେ ନାହିଁ। କିନ୍ତୁ ଆମମାନେ କାହାକୁ ଗୋଟେ ଚକୋଲେଟ୍ ଦେଇକରି ମଧ୍ୟ ସେ ମୋ ନାମ ନଉ, ମୁଁ ଦାନ ଦେଇଥିଲି, ସେକ୍ରେଟାରୀ ମୋ ନାମ ପଢ଼ିଲେ ନାହିଁ, ଝଗଡ଼ା କରିବି। ସେ କେବେ ପ୍ରଶଂସା ଆଶା କରେ ନାହିଁ। ଆମମାନେ ବାଥରୁମକୁ ଯେତେ ମଧ୍ୟ କେୟାରଲେସ୍ ବ୍ୟବହାର କଲେ ମଧ୍ୟ କେବେ ସେ ଅଭିଯୋଗ କରେ ନାହିଁ, ସେ କେବେ ପ୍ରତିଶୋଧ ନିଏ ନାହିଁ ମନୁଷ୍ୟମାନଙ୍କ ପରି। ପରମେଶ୍ୱର କହନ୍ତି ପ୍ରତିଶୋଧ ନେବା ଆମର କାର୍ଯ୍ୟ, ତୁମେ ପ୍ରତିଶୋଧ ନିଅ ନାହିଁ। ବାଥରୁମ୍ କେବେ ପ୍ରତିଶୋଧ ନିଏ ନାହିଁ, କେବେ ମଧ୍ୟ ସେ ଅଭିଯୋଗ ମଧ୍ୟ ସେ କେବେ କରେ ନାହିଁ। ସେ ସମସ୍ତ ଆମମାନଙ୍କର ଯେତେ ଅସନା ଆବର୍ଜନା ମଇଳା, ଯେତେ ଦୁର୍ଗନ୍ଧ ଅଶୁଚି ବିଷୟ ସବୁକୁ ସେ ସହ୍ୟ କରି ଚାଲିଛି, ସହ୍ୟ କରି ଚାଲିଛି, ସହ୍ୟ କରି ଚାଲିଛି, ବର୍ଷ ବର୍ଷ ଧରି ସହ୍ୟ କରି ଚାଲିଛି, କିନ୍ତୁ କେବେ ଅଭିଯୋଗ କରେ ନାହିଁ କିମ୍ବା କେବେ ପ୍ରଶଂସା ଆଶା କରେ ନାହିଁ। 5 ନମ୍ବର ବିଷୟ ଯଦି ଆମେ ଚିନ୍ତା କରିବା, ତାହେଲେ ବାଥରୁମ୍ ସବୁବେଳେ ସମସ୍ତଙ୍କ ପ୍ରତି ସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିଥାଏ। ନିର୍ଜୀବ ସେ ଆଉ କ'ଣ ବ୍ୟବହାର କରିବ ସେ କି ପ୍ରକାର?
ମନୁଷ୍ୟ ସବୁବେଳେ ଆବଶ୍ୟକ ପଡ଼ିଲେ ହିଁ ସ୍ୱାର୍ଥପର ଭାବରେ, ସ୍ୱାର୍ଥପର ମନୁଷ୍ୟ ଆବଶ୍ୟକ ପଡ଼ିଲେ ବାଥରୁମକୁ ଖୋଜେ। ଆଉ କିନ୍ତୁ ଏଥିପାଇଁ ବାଥରୁମ କେବେ ମଧ୍ୟ ଅଭିମାନ କରେ ନାହିଁ, ମୁଁ ତୁମର ଇମ୍ପୋର୍ଟାଣ୍ଟ ବିଷୟ, ଆବଶ୍ୟକ ବିଷୟ। କିନ୍ତୁ ମନୁଷ୍ୟ ଫୋନ୍ ଉଠେଇବେ ନାହିଁ। ଆବଶ୍ୟକ ପଡ଼ିବା ସମୟ ଯଦି କାହାକୁ ଫୋନ୍ କରିବେ, ସେ ଫୋନ୍ ଉଠେଇବେ ନାହିଁ। କିନ୍ତୁ ବାଥରୁମ୍ ସେ ପ୍ରକାର କରେ ନାହିଁ, ନାହିଁ, ସେ ପ୍ରକାର ସେ କରେ ନାହିଁ। କିନ୍ତୁ ଯେଉଁମାନେ ସେ ପ୍ରକାର ବ୍ୟବହାର କରନ୍ତି, ଅଭିମାନ କରନ୍ତି ବା ଆଭିଜାତ୍ୟ ଦେଖାନ୍ତି, ସେମାନେ ବାଥରୁମ୍ ଠାରୁ ମଧ୍ୟ ହୀନ ସେମାନେ। କାରଣ ତ ବାଥରୁମ୍ ତ ଚାହା କରେନି ନା। ମନୁଷ୍ୟର ଅନେକ ଦୁର୍ବ୍ୟବହାର ସତ୍ତ୍ୱେ ମଧ୍ୟ ବାଥରୁମ୍ କେବେ ମଧ୍ୟ ମନୁଷ୍ୟକୁ ଅବହେଳା ବା ରିଜେକ୍ଟ ବା ଇଗ୍ନୋର କେବେ ମଧ୍ୟ କରେ ନାହିଁ, କେବେ ମଧ୍ୟ କରେ ନାହିଁ। ଅନେକ ପ୍ରକାର ଦୁର୍ବ୍ୟବହାର ପାଏ ମନୁଷ୍ୟମାନଙ୍କର, ସେ ନିର୍ଜୀବ ତ, ସେଥିପାଇଁ ଅନେକ ପ୍ରକାର ଦୁର୍ବ୍ୟବହାର ପାଏ, କିନ୍ତୁ କେବେ ମଧ୍ୟ ତାର ଡ୍ୟୁଟିରେ, ତାର କାର୍ଯ୍ୟରେ କେବେ ମଧ୍ୟ ସେ ଅବହେଳା କରେ ନାହିଁ। ଏସବୁ ସତ୍ତ୍ୱେ ମଧ୍ୟ ସୌଜନ୍ୟମୂଳକ ବ୍ୟବହାର ସେ ସବୁବେଳେ କରିଥାଏ। ସେ ସୌଜନ୍ୟମୂଳକ ବ୍ୟବହାର ସବୁବେଳେ କରିଥାଏ। ବାଥରୁମ୍ କେବେ ମଧ୍ୟ ଉଚ୍ଚ ନୀଚ ବ୍ୟବହାର କରିନଥାଏ, କେବେ ନାହିଁ। ନିର୍ଜୀବ ସେ, ନିର୍ଜୀବ ତ, ସେ କ'ଣ ଉଚ୍ଚ ନୀଚ ବ୍ୟବହାର କରିବ? କିନ୍ତୁ ସଜୀବ ହେଇ ମଧ୍ୟ ଆମମାନେ ବେଳେବେଳେ ଉଚ୍ଚ ନୀଚ ବ୍ୟବହାର କରିଥାଉ। ଇଏ ଧନୀ ଲୋକ, ସେ ଗରିବ ଲୋକ, ଇଏ ମୋ ନିଜ ଲୋକ, ସେ ଦୂର ଲୋକ, ଉଚ୍ଚ ନୀଚର ବ୍ୟବହାର, ଭେଦଭାବ। ଯିଏ ମଧ୍ୟ ବାଥରୁମ୍ ନିକଟକୁ ନିକଟବର୍ତ୍ତୀ ହେବ, ସେ ତାକୁ ଆଦରେ ଓ ସାଦରେ ଗ୍ରହଣ କରିବ। ଅଭିମାନ, ଗର୍ବ, ଅହଙ୍କାର କିଛି ନଥାଏ, ନିର୍ଜୀବ। କିନ୍ତୁ ଆମେ ସଜୀବ ହେଇ ଆମମାନଙ୍କ ନିକଟରେ ଏଇ ଦୁର୍ଗୁଣ ସବୁ ଆମମାନଙ୍କ ନିକଟରେ ରଖିଥାଉ। ବାଥରୁମରେ ଦାମିକା କବାଟ ଲଗାଅ କି ଶସ୍ତା କବାଟ ଲଗାଅ, ସେ କେବେ ଅଭିଯୋଗ କରେ ନାହିଁ। ମୋର ଦାୟିତ୍ୱ ଭାଇ, ମୁଁ କରି ଚାଲିବି। ଦାୟିତ୍ୱକୁ ସେ ଠିକ ଭାବରେ ସେ ତୁଲେଇ ଚାଲୁଛି, ସେ ଚାଲୁଛି, ସେ କେବେ ଅଭିଯୋଗ କରୁନାହିଁ, ସେ କେବେ ମଧ୍ୟ ଅଭିଯୋଗ କରେ ନାହିଁ। ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, କେବେ ନାହିଁ। ତାର କାର୍ଯ୍ୟ ସେ କରି ଚାଲିଅଛି। ମୋତେ ଏ ପ୍ରକାର ବ୍ୟବହାର ଦେଖାଉଛନ୍ତି, ମୁଁ ଆଜିଠାରୁ କାର୍ଯ୍ୟକୁ ଯିବି ନାହିଁ, ସେ ପ୍ରକାର କେବେ କରେ ନାହିଁ ସେ। ମୋର କର୍ତ୍ତବ୍ୟ କ'ଣ, ମୁଁ ସେଇ କାର୍ଯ୍ୟ କରି ଚାଲିବି, ଚାହେ ଲୋକମାନଙ୍କର ବ୍ୟବହାର ମୋ ପ୍ରତି ଯାହା ବି ହେଇଥାଉ ନା କାହିଁକି, ମୋର କାର୍ଯ୍ୟକୁ ମୁଁ କରି ଚାଲିବି। ଆମେ ସଜୀବ ହେଇ, ଆଶୀର୍ବାଦ ପ୍ରାପ୍ତ ହେଇ ଆମମାନଙ୍କ ମଧ୍ୟରେ କେତେ ଦୁର୍ଗୁଣ ସବୁ ରହିଅଛି। ଏ ବାଥରୁମ୍ ସେ ନିର୍ଜୀବ ହେଇ ହୀନ ଦୃଷ୍ଟି ପାଇ ସମସ୍ତଙ୍କର ମଇଳା ଆବର୍ଜନା ଦୁର୍ଗନ୍ଧ ବିଷୟ ସବୁକୁ ସେ ଗ୍ରହଣ କରି ମଧ୍ୟ ସେ କେବେ ମଧ୍ୟ କାହାକୁ ଅଭିମାନ କରେ ନାହିଁ, ଅଭିଯୋଗ କରେ ନାହିଁ, କିମ୍ବା ଦାୟିତ୍ୱରେ କେବେ ମଧ୍ୟ ହେଳା କରେ ନାହିଁ। ତାର କାର୍ଯ୍ୟ ସେ କରି ଚାଲିଅଛି। ମୁଁ କହୁନାହିଁ ଯେ ଆମେ ବାଥରୁମ୍ ପରି ହେବା ବୋଲି, ମୁଁ କହୁନାହିଁ, କିନ୍ତୁ ଆମମାନଙ୍କର ସଜୀବତାର ଗୁଣ ଏବଂ ନିର୍ଜୀବତାର ଗୁଣ ମଧ୍ୟରେ କେତେ ପାର୍ଥକ୍ୟ, ମୁଁ ତାହା ଆଜି କହିବା ପାଇଁ ଚାହୁଁଅଛି। ଆମମାନଙ୍କୁ ଆଉ ଅନେକ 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 ଭାବରେ ଆମମାନଙ୍କୁ ସୁଧାରିବା ନିତାନ୍ତ ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଆଉ ଆମମାନଙ୍କୁ ଶିକ୍ଷା ପ୍ରଦାନ କରନ୍ତୁ। ଆମମାନଙ୍କର ଜୀବନଶୈଳୀ ଯେପରି ଉଚ୍ଚ ଉନ୍ନତ ମାନର ଭଦ୍ରାମୀ ହେଇପାରିବ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଉ ନୀତି ଶିକ୍ଷା ମାନ ପ୍ରଦାନ କରନ୍ତୁ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ବିଶେଷ ଅନୁରୋଧ କରେ ମୋ ନିମନ୍ତେ, ମୋ ସେବା କାର୍ଯ୍ୟ ନିମନ୍ତେ, ମୋ ପରିବାର ନିମନ୍ତେ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ପୁଣି ମୋ ମାଆଙ୍କର ଶରୀର ଅସୁସ୍ଥ, ସେଥି ନିମନ୍ତେ ମଧ୍ୟ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ଆଉ ମୋର କାକା, ମୋର ଦାଦା, ସେ ମଧ୍ୟ ଗ୍ରାମରେ ଅଛନ୍ତି ଆଉ ଅସୁସ୍ଥ ଅଛନ୍ତି, ତାଙ୍କ ନିମନ୍ତେ ମଧ୍ୟ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ଧନ୍ୟବାଦ। Praise the Lord.